ଆଜି ସାରା ରାଜ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଚାରିଗୋଟି ବାମପନ୍ଥୀ ଦଳ ଯଥା ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଫରୱାର୍ଡ ବ୍ଲକ ପକ୍ଷରୁ ଓଡ଼ିଶା ବନ୍ଦ ପାଳନରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ଗୁଡାରିରେ ସମସ୍ତ ଦୋକାନ ବଜାର ଓ ଅଖଚକ ବନ୍ଦ ସହ ସଫଳତାର ସହିତ 6 ଘଣ୍ଟିଆ ବନ୍ଦ ପାଳନ କରିବା ଦେଖିବାକୁ ମିଳିଥିଲା। ସିରିଗୁଡ଼ା ଛକଠାରେ ରାସ୍ତା ରୋକ କରିବା ସହ ଦରବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନ ବନ୍ଦ କରିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ଅବସରରେ ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସାଥୀ ବୃନ୍ଦାବନ ବିଡ଼ିକା, ସମରା ଶବର, କରୁଣାକର ଲିମା, ଆନନ୍ଦ ପ୍ରାକ୍ସା, ଶ୍ରୀନିବାସ ଶବର, ଲବ ଶବର, ଝୁନୁ ଶବର, ପଦ୍ମା ଶବର, କୁନି ଶବର, ମମତା ଶବର, ଉର୍ମିଳା ଗମାଙ୍ଗ ସମେତ ବହୁ କର୍ମୀ ଯୋଗଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ସମସ୍ତ ବାମପନ୍ଥୀମାନଙ୍କ ମିଳିତ ଉଦ୍ୟମରେ। ଏହାର କାରଣ ହେଉଛି ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆବଶ୍ୟକ ଯେଉଁ ଜିନିଷ ଯେଉଁ ଦର ବୃଦ୍ଧି ଏଠି ଚାଲିଛି, ତା ବିରୁଦ୍ଧରେ ଆମେ ମିଳିତ ଭାବରେ ଏଠି ବନ୍ଦ ପାଳନ କରିଛୁ। ଗୁଡାରିରେ କରିଛୁ, ଗୁଣୁପୁର, ପଦ୍ମପୁର ସାରା ଅଞ୍ଚଳରେ ଆମେ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।